ଗୋଇଯୋର ଜଙ୍ଗଲର ମୁଗେ ଡଙ୍ଗରରୁ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋଇଯୋର ଜଙ୍ଗଲର ମୁଗେ ଡଙ୍ଗରରୁ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ପାହାଡ଼ ଉପରକୁ ବୟସ ଥିବା ଲୋକ ଚଢ଼ିବା ମୁସ୍କିଲ, ସେଠି ଏହି ବୃଦ୍ଧା ଜଣକ ଚଢ଼ିଲେ କେମିତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବୃଦ୍ଧାଙ୍କ ପରିଚୟ ଡମେନ ପୋଡ଼। ତାଙ୍କ ଘର ହେଉଛି କୋମନା ହନୁମାନ ଛକ ପାଖରେ। ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ଆଉ ସେ ଚେତନା ନାମକ ଏକ ଆଶ୍ରମରେ ରହୁଥିଲେ। ସୂଚନା ମୁତାବକ, କିଛି ଗାଈ ଚରାଳି ବୃଦ୍ଧାଙ୍କୁ ଦେଖି ସ୍ଥାନୀୟ ଯୁବକ ସଂଘକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ଖୋଜାଖୋଜି କରିବା ପରେ ପାହାଡ଼ର ଉପର ମୁଣ୍ଡରେ ତାଙ୍କୁ ପାଇଥିଲେ। ଖବର ପାଇ କୋମନା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କୋମନା ପୋଲିସ ଓ ସ୍ଥାନୀୟ ଯୁବକ ମିଶି ବୃଦ୍ଧାଙ୍କୁ ତଳକୁ ଆଣିଥିଲେ।
ଜଙ୍ଗଲ। ହଁ, ଓକେ। ହଁ।
କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ବୃଦ୍ଧାଶ୍ରମରେ ଛଡ଼ାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର କହିଛନ୍ତି।
ଡାଳ ବାଇ ବୋଲିକରି ବୃଦ୍ଧା ଜଣେ ସେ ଗୋଇଜୋର ଆଉ ଛତା ଗ୍ରାମର ମଝିରେ କୋଟେନପଡ଼ା ପାଖରେ ପାହାଡ଼ ଉପରେ ସେ କେନ୍ତା କରି ଚଢ଼ି ଯାଇଥିଲେ, ସେଟା ଭଗବାନକେ ଜଣା। କିନ୍ତୁ ସେ ପାହାଡ଼ର ପୁରା ଏକଦମ ଉପରେ ଥିଲେ। ସେ ଗାଁର ବନ୍ଧୁ, ମୁଁ ଯେତେବେଳେ ଖବର ପାଇଲି, ମୁଇଁ ପୁଲିସକେ ଇନଫର୍ମ କଲି, ବିଡ଼ିଓକେ ଇନଫର୍ମ କଲି, ତାପରେ ମୁଇଁ ନିଜେ ଆସିଲି ଆଉ ସେ ବୃଦ୍ଧାକେ ରେସ୍କ୍ୟୁ କରାଗଲା। ଉପରୁ ସେ ଗାଁର ଯୁବକ ବନ୍ଧୁମାନେ ସମସ୍ତେ ଗୋଟେ ମଚା ତିଆରି କରି କରି ତାକେ ସେଥିରେ ଲଦି କରି ତଲକେ ଉତରାଲେ। ବର୍ତ୍ତମାନ ତାକେ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛେ। ତାପରେ ତାକେ ବୃଦ୍ଧାଶ୍ରମ, ଯଦି ତାର ପରିବାର ବର୍ଗ ନେଇ ଆସିବେ, ତାକେ ବୃଦ୍ଧାଶ୍ରମ ପଠାବାର ବ୍ୟବସ୍ଥା କରାଯିବା।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଆଇଟିଭି।